Morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଭରପୁର ସ୍ୱାଗତ। ଆଉ ବର୍ତ୍ତମାନ ଟାଇମ୍ ହେଇଛି 6:20। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଫର୍ମାଲ୍ ଡ୍ରେସ୍ ପିନ୍ଧିକି ରେଡ଼ି। ତ ଭାବୁଥିବେ 6:20ରୁ ଭାଇ କୁଆଡ଼େ ଅଫିସ୍ ବାହାରିଲେଣି। ତ ଆକ୍ଚୁଆଲି ଆଜି ମୁଁ ଟିକେ ବାଲେଶ୍ୱର ଯାଉଛି, ତ ସେଠି ଗୋଟେ କ୍ଲାଏଣ୍ଟ ମିଟିଂ ଅଛି। ତ ସେଥିପାଇଁ ମୁଁ 7:30ରେ ଟ୍ରେନ୍ ଅଛି ମୋର। ଟ୍ରେନ୍ରେ ଟିକେଟ୍ ଏଇଥିପାଇଁ କଲି, କାହିଁକିନା ବସ୍ରେ ବହୁତ ଟାଇମ୍ ଲାଗିଯାଉଛି, ପହଞ୍ଚିଲା ବେଳକୁ ଅଲମୋଷ୍ଟ 11:30, 12ଟା ହେଇଯାଉଛି। ସେଥିପାଇଁ ଟ୍ରେନ୍ରେ କରିଦେଲି, ତାକି 10:30 ବେଳକୁ ମୁଁ ପହଞ୍ଚିଯିବି ଯାଇକି। ସୋ ଏଇଆ ହେଉଛି ଷ୍ଟୋରି। ତ ବର୍ତ୍ତମାନ ଅଲରେଡ଼ି ଆମର ମହେନ୍ଦ୍ର ବାବୁ ଆଜି ଆସିନାହାନ୍ତି, ମହେନ୍ଦ୍ର ବାବୁ ଆଉ ଜଣଙ୍କୁ ପଠେଇଛନ୍ତି, ତ ସେ ଅପେକ୍ଷା କରିଛନ୍ତି ତଳେ। ଯିବା। ମୁଁ 6ଟାରେ ଭାବିଥିଲି ବାହାରି ଯିବି, କାହିଁକିନା 7:30 ଟ୍ରେନ୍ ଅଛି। ମୁଁ ଟିକେ ଆଗୁଆ ପହଞ୍ଚିବାକୁ ସବୁବେଳେ ପ୍ରିଫର୍ କରେ, ଆପଣମାନେ ଜାଣିଥିବେ। ସୋ ଏବେ ବାହାରିବା। ଆଜି ପାଗଟା ବାହାରେ କେମିତି ମୌସମଟା ହେଇଛି ଦେଖନ୍ତୁ, ପୁରା ଅଲଗା ପ୍ରକାରର। କୁଆଡ଼େ ଯିବାକୁ ଇଚ୍ଛା ହେବନି, ଖାଲି ଘରେ ଶୋଇବାକୁ ଇଚ୍ଛା ହେବ, ବଟ୍ ଘରେ ଶୋଇଲେ ତ ହେବନି, ତ ଯିବାକୁ ପଡ଼ିବ। ସୋ let's move. ଦେଖିବା ତାପରେ ବାଲେଶ୍ୱରରେ ପହଞ୍ଚିଲା ପରେ କ'ଣ ହେଇପାରିବ, ମୁଁ କେମିତି କ'ଣ ମାନେ ହେଇପାରିବ, ମୁଁ ସବୁ ଦେଖେଇବି। ଆଉ ସୋ ଚାଲ, ଆଉ ଲେଟ୍ ନ କରିକି ବାହାରି ଯିବା। ଆଉ ବାଲେଶ୍ୱର ପରଫେକ୍ଟ ଟାଇମ୍, ଏକଦମ 10:30 ଟାଇମ୍ ଥିଲା, 10:30ରେ ପହଞ୍ଚି ଯାଇଛି। ତ ଏବେ ଯିବା, ଗୋଟିଏ ବ୍ରେକଫାଷ୍ଟ କରିବା। We will move to the client visit. So ଆଗେ ଯିବା ସିନେମା ହଲ୍ ଛକରେ ଗୋଟେ ବହୁତ ଫେମସ୍ ବ୍ରେକଫାଷ୍ଟ ଜଏଣ୍ଟ ଥିଲା, ଯିବା ସେଇଠି ଦେଖିବା, ଯଦି ସେଇଟା ଖୋଲା ଥିବ then will have puri there. ଭାରି ଫେମସ୍ ପୁରୀ ଆଉ ଆଳୁ ତରକାରୀ ପାଇଁ। ତ ଚାଲ, ମୁଁ ଦେଖାଉଛି। ଯେଉଁଟା କହୁଥିଲି, ଯେଉଁ ଫେମସ୍ ପୁରୀ, ଏଇଟା ହେଉଛି ସେ ଜାଗା ସିନେମା ହଲ୍ ଛକରେ। ଦୋକାନଟା ଏତେ ଫେମସ୍, ୟାଙ୍କର କିଛି ବୋର୍ଡ଼ ବି ଲଗେଇବାକୁ ପଡ଼େନି।
ଫୋନ ଛାଡ଼ିଦେଲେ ବାବା।
So breakfast is over. ଜାଗାଟା ହେଉଛି, ଆପଣ ଯେତେବେଳେ ଏଠି ଆସିବେ, ଏଠି କିଛି ବୋର୍ଡ଼ ଫୋର୍ଡ଼ ନାହିଁ, ତ ସିଧା ସିନେମା ହଲ୍ ଛକକୁ ଆସିବେ, ରିଲାଏନ୍ସ ଡିଜିଟାଲର ସାଇଡ଼୍ରେ ଯେଉଁ ବ୍ରେକଫାଷ୍ଟ ଷ୍ଟଲ୍ଟା ଅଛି ସେଇଠି। ଆଉ ପୁରୀ ଆଉ ଆଳୁ ତରକାରୀ is the show stopper here.
ତ ଯଦି ବାଲେଶ୍ୱର ଆସୁଛନ୍ତି, then don't forget to try this one. ଓ ଭାଇ, ବାଲେଶ୍ୱରରେ କି ଗରମ! ମାନେ ପୁରା ଝାଳ ଦେଖିପାରୁଛନ୍ତି ତ, ପୁରା ଓଦା। ତ କ୍ଲାଏଣ୍ଟ ମିଟିଂ ସରିଲା ଅଲମୋଷ୍ଟ। ତ ଏବେ ଯିବା ଲଞ୍ଚ କରିବା। ଲଞ୍ଚ ପାଇଁ ବି ମୁଁ ଗୋଟେ ବହୁତ ଫେମସ୍ ଜାଗାକୁ ନେଇକି ଯାଉଛି। ତ ସେଟା ହେଉଛି ଲକ୍ଷ୍ମୀ ନନା ହୋଟେଲ। ଆଉ ମୁଁ ଏଠି ବାଲେଶ୍ୱରରେ ଥିଲି 2010ରୁ 2015 ପର୍ଯ୍ୟନ୍ତ। ତ 5 ବର୍ଷ ଏଠି ରହିଛି ମୁଁ। ତ ମୁଁ ଜାଣିଛି କେଉଁ ଜାଗାରେ କ'ଣ ମିଳେ। ତ ସକାଳେ ଯେମିତି ଦେଖେଇଲି ବ୍ରେକଫାଷ୍ଟ ପଏଣ୍ଟ, ବ୍ରେକଫାଷ୍ଟ ଜାଗାଟା ବି ବହୁତ ମାନେ ଏତେ ଫେମସ୍, ଆପଣ ବିଶ୍ୱାସ କରିବେନି। ଜେନେରାଲି ଆମର ବ୍ରେକଫାଷ୍ଟ ଟାଇମ୍ଟା ହେଉଛି ସକାଳେ ଆଉ ସନ୍ଧ୍ୟାବେଳେ। କିନ୍ତୁ ସେଇ ଯେଉଁ ହୋଟେଲ ମୁଁ ଯାଇଥିଲି, ଯେଉଁ ଦେଖେଇଲି ବ୍ରେକଫାଷ୍ଟ ପଏଣ୍ଟଟା, ସେଠି ଦିନ ସାରା ପୁରୀ ମିଳିବ ଆପଣଙ୍କୁ। ବର୍ତ୍ତମାନ ବି ଯିବେ ଲଞ୍ଚ ଟାଇମ୍, ଏଠି ପୁରୀ ଆଉ ଆଳୁ ତରକାରୀ, ଆଳୁ କଷା ମିଳିବ। ସୋ ଏଭଳିଆ ଫେମସ୍ ସେ ଜାଗାଟା। ସୋ ଟେଷ୍ଟ ବି ବହୁତ ବଢ଼ିଆ। ଆକ୍ଚୁଆଲି ମୁଁ ଇମାଜିନ୍ କରିନଥିଲି ସେତେବେଳେ ଯେମିତି ଟେଷ୍ଟ ଥିଲା, ଏବେ ଏକ୍ଜାକ୍ଟଲି ସେମ୍ ଟେଷ୍ଟ ଆଉ ସେମ୍ ଫ୍ଲେଭର୍, ସେମ୍ ଜିନିଷ, ସବୁ କିଛି କ୍ୱାଲିଟି ଆଉ ପ୍ରାଇସ୍ ବି ସେଇଆ ହିଁ ଅଛି, କିଛି ବଢ଼ିନି ଲାଷ୍ଟ 7-8 ବର୍ଷ ଭିତରେ। ତ ଏବେ ଯିବା ଲକ୍ଷ୍ମୀ ନନା, ମାନେ ବହୁତ ଫେମସ୍ ମଟନ୍ ଦୋକାନ। ମଟନ୍ କରି ବହୁତ ବଢ଼ିଆ ମିଳେ ସେଠି। ବହୁତ ଖିଆ ହେଇଛି 5 ବର୍ଷରେ। ଏବେ ଯିବା ଦେଖିବା ପାଇଁ। ଆକ୍ଚୁଆଲି ମୋତେ ଟେଷ୍ଟ ଉପରେ କୌଣସି ମାନେ କମ୍ପ୍ଲେନ୍ ନଥିଲା ସେତେବେଳେ। ଏବେ ଏଇଆ ଦେଖିବାକୁ ଯିବା କି ସେଇ ଟେଷ୍ଟ, ସେମ୍ କ୍ୱାଲିଟି ମେଣ୍ଟେନ୍ କରୁଛି କି ଏବେ ସବୁ କିଛି ଚେଞ୍ଜ ହେଇଯାଇଛି। ତ ସେଇଟା ହିଁ ଦେଖିବାକୁ ଯିବା। ଆଉ ମୋର ସେଥି ବିଷୟରେ କିଛି କହିବାର ନାହିଁ। ଆଉ ଆଖି ବନ୍ଦ କରିକି ମୁଁ ସଜେଷ୍ଟ କରିବି ସେ ଜାଗା। ଆପଣ ଆସନ୍ତୁ, ଟେଷ୍ଟ କରନ୍ତୁ। ବାଲେଶ୍ୱର ଯଦି ଆସୁଛନ୍ତି, ଦେନ୍ ସିଓର ସର୍ଟ ଲକ୍ଷ୍ମୀ ନନା ହୋଟେଲରେ ମଟନ୍ ଆଉ ରାଇସ୍ ଟ୍ରାଏ କରନ୍ତୁ। ହଁ, ଆଜି ମୁଁ ଖାଇଲା ପରେ ଆପଣଙ୍କୁ ଆଉ ଥରେ ଆସିକି କହିବି ଯେ ଏକ୍ଜାକ୍ଟଲି ସେୟା ଅଛି କି ନାହିଁ, ରେକମେଣ୍ଡେବଲ୍ କି ନାହିଁ। So stay tuned for that. ଏବେ ଯିବା, ପହଞ୍ଚିକି ତାପରେ ମୁଁ ଆପଣଙ୍କୁ ଜଣେଇବି। ଏଇଠି ଅଛି ସିନେମା ହଲ୍ ଛକ, ରିଲାଏନ୍ସ ଡିଜିଟାଲ କ୍ରସ୍ କଲା ପରେ ଏଇଟା ହେଉଛି ସେ ଦୋକାନଟା। ଏବେ ବନ୍ଦ ଅଛି। ଆଗରୁ ତ ଖୋଲା ରହୁଥିଲା ସବୁବେଳେ, ଏବେ ବନ୍ଦ ଅଛି। ଦେଖନ୍ତୁ, ମସଲା କୋଲ୍ଡ ଡ୍ରିଙ୍କସ୍ ଷ୍ଟଲ୍, ତା ସାଇଡ଼ଟା ଏକଦମ ଏଇଟା ହେଉଛି ଜଳଖିଆ ଦୋକାନ। ସୋ ଲକ୍ଷ୍ମୀ ନନା ହୋଟେଲ ଆଜି ବନ୍ଦ। ସୋ ବ୍ୟାଡ୍ ଲକ୍, ଲକ୍ଷ୍ମୀ ନନାଙ୍କ ଦୋକାନ ବନ୍ଦ। ମୁଁ ଯେଉଁଟା ଦେଖେଇଲି ସେଇଟା ଆଉ ଗୋଟେ ବାସନ୍ତୀ ହୋଟେଲର। That is also good, but not that good.